ସିମଚାଲାମ ଆନ୍ଧ୍ରପ୍ରଦେଶର ଏକ ପ୍ରସିଦ୍ଧ ମନ୍ଦିର, ଯେଉଁଟାକୁ ଦେଶର କୋଣ କୋଣରୁ ଲୋକମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏଠାରେ ଲକ୍ଷ୍ମୀ ନରସିଂହ ପୂଜା ପାଇଥାନ୍ତି। ଯେହେତୁ ଇଏ ମନ୍ଦିରଟି ପାହାଡ଼ର ଶିଖର ଭାବରେ ଅଛି, ସେଇଥିପାଇଁ ଏଇ ଜାଗାଟିର ନାଁ ସିମଚାଲାମ ନାମରେ ରଖାଯାଇଛି। ଏହି ମନ୍ଦିରକୁ ଯିବାକୁ ହେଲେ କିଛି ଛୋଟ ଛୋଟ ଘାଟିକୁ ପାର କରିବାକୁ ପଡିଥାଏ। ସେଇଥିପାଇଁ ଏଇ ଜାଗାରେ ଆଡଭେଞ୍ଚର ଫିଲ୍ ହେଇଥାଏ। ବହୁତ ଲୋକ ଏଇ ଜାଗାକୁ ଦର୍ଶନ ପାଇଁ ଆସିଥାନ୍ତି। ଭାଇଜାଗର ଏଇ ସିରିଜରେ ଆଜି ସିମଚାଲାମ ଏକ୍ସପ୍ଲୋର କରିବା। କେଉଁ ଘାଟି ଦେଇକି ଯିବାକୁ ପଡିବ, କେଉଁ ବସରେ ଯିବାକୁ ପଡିବ, ଆଉ କେଉଁଠାରେ ଫ୍ରି ପ୍ରସାଦ ମିଳିବ, କଣ ପାଇଁ ଲେଡିଜ ମାନେ ଏଠାରେ ଚୁଟି ପକେଇକି ଯାଇଥାନ୍ତି, ସବୁ କିଛି ଜାଣିବାକୁ ମିଳିବ ଏଇ ଭିଡିଓରେ। ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆକ୍ଚୁଆଲି କ'ଣ କହିଲେ, ଆମର ସୀମାଞ୍ଚଳ ଯିବା ପୂର୍ବରୁ ଆମର ଯେଉଁ ରାସ୍ତା ସାଇଡ଼ରେ ଯେଉଁ ଜିନିଷ ଗୁଡ଼ା ଦେଖିବାକୁ ମିଳିବ, ମାନେ ଏତେ ଆଟ୍ରାକ୍ଟିଭ ୟାର କରୁଛି, ମାନେ ବିଲିଭ୍ କରିପାରିବେନି। କ'ଣ ପାଇଁ ଭାଇଜାଗକୁ ଗ୍ରୀନ୍ ସିଟି ଆଉ କ୍ଲିନ୍ ସିଟି କୁହନ୍ତି? ମାନେ ଏଇ ସବୁ ଜିନିଷ ପାଇଁ। ଚାରିପଟ ଦେଖିବେ ଗ୍ରୀନ୍ ଗ୍ରୀନ୍, ଯୋଉଠି ଦେଖିବେ ରୋଡ ସାଇଡ଼ରେ ଗ୍ରୀନ୍ ଗଛ ପତ୍ର, ଆଉ ତା ସହିତ ନ୍ୟୁ ନ୍ୟୁ ଜିନିଷ। ଆଉ ଏବେ ତ ଆମେ ଆସିକି ପହଞ୍ଚିଗଲେଣି ସୀମାଞ୍ଚଳ ପାଖାପାଖି। ସୀମାଞ୍ଚଳର ତଳେ ଦେଖିପାରୁଛନ୍ତି, ତଳେ ହେଉଛି ଆମର ବସ୍ ଷ୍ଟାଣ୍ଡଟା। ଏଇଠାରୁ ହିଁ ଆପଣ ଯଦି ଚାହିଁବେ ଏଇଠିକି ଆସିପାରିବେ। ଏଇଠାରୁ ହିଁ ବସ୍ ସବୁଦିନ ଏଇ ପାହାଡ଼ ଉପରକୁ, ସୀମାଞ୍ଚଳ ମନ୍ଦିର ଉପରକୁ ରହୁଛି। ଆପଣମାନେ ଏଇଠାରୁ ହିଁ ଯାଇପାରିବେ। ଯଦି ବସ୍ରେ ଆସିବାକୁ ଚାହୁଁନାହାନ୍ତି, ବହୁତ ବଢ଼ିଆ ଆଇଡ଼ିଆ ଗୋଟେ ଅଛି ୟାର। ମାନେ କ'ଣ, ରେଲୱେ ଷ୍ଟେସନ ପାଖରେ ଆମର ସ୍କୁଟି, ବାଇକ୍, କାର୍ ଯାହା ଚାହିଁବେ ସବୁ କିଛି ରେଣ୍ଟରେ ମିଳୁଛି। ତାକୁ ଗୋଟେ ନିଅନ୍ତୁ, ରେଣ୍ଟରେ ନିଅନ୍ତୁ 24 ଘଣ୍ଟା ପାଇଁ। ବହୁତ ଶସ୍ତା ଅଛି, 600, 500 ଯାହା ବି ରେଟ୍ ଅଛି ନିଅନ୍ତୁ, ବହୁତ ଶସ୍ତା ପଡ଼ିବ। ତେଲ ପକେଇବେ, ବୁଲିବେ, ଯେତେ ସମୟ ଚାହିଁବେ ରହିବେ। ଆଉ ଗୋଟେ ଜାଗା ନୁହଁ, ଦୁଇ ଚାରିଟା ଜାଗା ଏକାଥରେ ବୁଲିକି ଆସିପାରିବେ।
ଅଲେଖ ଭାଇଙ୍କର ମୋର ଆସିଯାଇଛୁ ବାଇକ୍ ନେବାକୁ ରେଣ୍ଟରେ। ଆମର भाई, भैया आपका नाम क्या है?
डैनी।
डैनी। डैनी, डैनी भैया का नाम। अभी हम उनसे ही बाइक लेंगे। ବାଇକ୍ ବୋଲେ ଆମର ସ୍କୁଟି ନେଲୁ। ଇଏ ପଡ଼ିଲା ଆମକୁ 24 ଘଣ୍ଟାକୁ 600 ଟଙ୍କା ପଡ଼ିଲା। ଆପଣମାନେ ଚାହିଁବେ ଯଦି ନେଇପାରିବେ, ବହୁତ ବଢ଼ିଆ ସୁବିଧା, କାରଣ ଭଡ଼ା ଯିବାଠୁ ସୁବିଧା ଏଇଟା ନା ଭାଇ? ଆମେ ଏବେ ଯାଉଛୁ ସୀମାଞ୍ଚଳ। ସେଇଟା କେଉଁ ପ୍ଲେସ୍ କେଉଁଠି ଅଛି ଆମେ ତ ଜାଣିନୁ। ମ୍ୟାପ୍ ଆମକୁ ଯେଉଁଠି ଦେଖିବ ସେଇଠିକି ଆମେ ଯିବୁ।
କିଛି ସମୟରେ ଆସିକି ପହଞ୍ଚିଗଲେ ଆମେ ପାହାଡ଼ ଉପରେ। ଆଉ ଏଇଠାରେ ମନ୍ଦିର ପାଖରେ ପାର୍କିଂ ସୁବିଧା ଅଛି। ପାର୍କିଂ ଏଇଠି ପାର୍କିଂ କରିବା। ପାର୍କିଂ କରିସାରିକି ଆମେ ଯିବା ମହାପ୍ରଭୁଙ୍କୁ ଦର୍ଶନ ପାଇଁ।
ଇଣ୍ଡିଆର ସାଉଥ୍ ଏରିଆକୁ ଆମେ ଆସିଯାଇଛୁ। ପୁରା ଗେଟଅପ୍ ଦେଖନ୍ତୁ, ପୁରା ସାଉଥ୍, ପୁରା ସାଉଥ୍ ଇଣ୍ଡିଆନ୍ ଲୋକ ସମସ୍ତେ, ପୁରା ସାଉଥ୍ ଇଣ୍ଡିଆନ୍ ମନ୍ଦିର ଦେଖନ୍ତୁ ମସ୍ତ। ଆଉ ଏଇଠି ସଜାସଜି ବି ବହୁତ ବଢ଼ିଆ ହେଇଛି। ୱାଓ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ ଫୋନ୍, କ୍ୟାମେରା ଯାହା କିଛି ବି ଧରିଛନ୍ତି, ଆପଣମାନଙ୍କୁ ଜମା କରିବାକୁ ପଡ଼ିବ ଫୋନ୍ ଷ୍ଟାଣ୍ଡରେ। ଲକ୍ଷ୍ମୀ ନରସିଂହଙ୍କୁ ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ କିଛି ବି ଟଙ୍କାଟେ ଚାର୍ଜ ଲାଗେନି। କିନ୍ତୁ ଯଦି ଆପଣମାନେ ଜଲ୍ଦିରେ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇ ପ୍ରକାର ଟିକେଟ୍ କିଣିବାକୁ ପଡ଼ିବ। ଗୋଟେ ହେଉଛି 100 ଟଙ୍କିଆ ଟିକେଟ୍, ଯେଉଁଟାକି ଆପଣମାନଙ୍କୁ ଫ୍ରି ଠୁ ଆଉ ଟିକେ ଜଲ୍ଦି ପହଞ୍ଚେଇ ଦେବ। କିନ୍ତୁ ଆଉ ଗୋଟେ ହେଉଛି ଭିଆଇପି ଟିକେଟ୍, ଯେଉଁଟାର ମୂଲ୍ୟ ହେଉଛି 300 ଟଙ୍କା। ଆପଣମାନଙ୍କୁ ସେ ପହଞ୍ଚେଇବ ବହୁତ ଜଲ୍ଦି, 10 ମିନିଟ୍ ଭିତରେ ନେଇକି ମହାପ୍ରଭୁଙ୍କୁ ଦର୍ଶନ କରେଇକି ଆଣିବାରେ।
ମନ୍ଦିର ଭିତରେ କଟେଇଲୁ ଆମେ 3 ଘଣ୍ଟା। ଆମଙ୍କର ଲାଇନରେ ପଳେଇଲା ଘଣ୍ଟାଟେ, ଆଉ ବାକି ତକ 2 ଘଣ୍ଟା ଆମେ କଟେଇଲୁ ମନ୍ଦିର ଭିତରେ ଦର୍ଶନରେ। ଭିତରେ ଖାଇବାକୁ ମିଳିଲା ମାଗଣା ଭୋଗ, ତା ସହିତ ଆମକୁ ଦେଖିବାକୁ ମିଳିଲା 10 ଟଙ୍କାରେ ପ୍ରଭୁଙ୍କର ଅଳଙ୍କାର। ଏଇ ଯେ ଆମେ ଏବେ ଟିକେଟ୍ ମାନେ ଫୋନ୍ ହେଇକା ସବୁ ରଖିଥିଲୁ ଭିତରେ, ଭିତରେ ଯାହା ରଖିଥିଲୁ ସବୁ ଧରି ପକେଇଲୁ। ମାନେ ଭିତରକୁ କିଛି ଆଲାଉ ନାହିଁ। ଆଉ ସିଷ୍ଟର୍ସ, ଭଉଣୀମାନେ ବହୁତ ମଜାକିଆ, ଆଉ ଝିଅକୁ ବହୁତ ପସନ୍ଦ କରୁଛନ୍ତି। କ'ଣ କହୁଛ? ଧରିବ? ଓକେ, thank you. Tata କରିଦେ, ଟାଟା। ସେ ଟିକେ ଝିଅକୁ ବହୁତ ପସନ୍ଦ କରିଦେଲେ। ଆଉ ମୋ ଝିଅକୁ ତ ସମସ୍ତେ ଯିଏ ଦେଖୁଛି ସମସ୍ତେ ପସନ୍ଦ କରୁଛନ୍ତି। ଆକ୍ଚୁଆଲି ମନ୍ଦିର ଭିତରକୁ ତ ଆଲାଉ ନାହିଁ, କିନ୍ତୁ ମନ୍ଦିର ବାହାରେ ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି।
ମାନେ ଯେତେବେଳେ ବି ବିଶାଖାପାଟଣା ଆସୁଛନ୍ତି, ଏ ଜାଗାକୁ ଆସନ୍ତୁ, ମସ୍ତ ଲାଗିବ ୟାର। କାହିଁକି କହିଲେ ଗୋଟେ ସାଉଥ୍ ଇଣ୍ଡିଆ ଫିଲ୍ ଆସିଯିବ ଏ ଜାଗାରେ। ଓ ପୁରା ସାଉଥ୍ ଇଣ୍ଡିଆନ୍ ଫିଲ୍ ଆଜି ଆସିଗଲା ଆମକୁ ବି, କାରଣ ଏଇ ଲୋକେସନରେ ଯାହା ଯାହା ବି ଅଛି ସବୁ ଜିନିଷ ସାଉଥ୍ ଇଣ୍ଡିଆର ମସ୍ତ ମସ୍ତ ଲାଗୁଛି। ଖାଲି ଖାଇବାଟା ଟିକେ ଅବାଗିଆ ଲାଗିବ, ନହେଲେ ଆଉ ସବୁ ଜିନିଷ ବଢ଼ିଆ। ଅଲେଖ ଭାଇ ସେ ବି ଭିଡ଼ିଓ ଫଟୋରେ ପୁରା ବ୍ୟସ୍ତ। ଆମେ ଆମ ଝିଅ କିନ୍ତୁ ଅଧିକା
ଗାଇଜ, ଏନ୍ଜୟ। ଦେଖିଲ, ଏଠି ସବୁଆଡ଼େ ପାହାଡ଼, ପାହାଡ଼ ଉପରେ ପୁରା ମନ୍ଦିର, ପୁରା ବହୁତ ବଢ଼ିଆ ଲାଗିବ, ମତଲବ ପଇସା ବସୁଲ ବାଲା।
ପଇସା ବସଲ।
ଏକଦମ।
ଚ୍ୟାନେଲକୁ ସବସ୍କ୍ରାଇବ ଟିକେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପ୍ଲସ୍ ଲାଇକ୍ କରିବେ, ସେୟାର କରିବେ, ଆଉ ପୁରା ବହୁତ ସାରା ଲଟ୍ସ ଅଫ୍ ଲଭ୍ ଦେବେ।
Thank you, thank you, thank you Alekh ଭାଇ। ବନା ଯାଇଛି ରାମେଶ୍ୱରମର ଲୋଗୋ ଅଛି, ତା ସାଙ୍ଗରେ ଫଟୋ ଉଠେଇ ହବ। ଏଇଠି ଯାଅ ଯାଅ, ଫଟୋ ଉଠେଇ। ଓ ମସ୍ତ ପ୍ଲେସ୍ ଗୋଟେ, ଏ ଗୋଟେ ମସ୍ତ ପ୍ଲେସ୍ ୟା ଫଟୋ ଉଠେଇବା ପାଇଁ। ଓ ଦେଖନ୍ତୁ ୟାର, ମୁଁ ଯାଉଛି ଉପରକୁ, ଯାଉଛି ଉପରକୁ, ଟିକେ ଚଢ଼ିବାକୁ ପଡ଼ିବ। ମୋ ଝିଅ ଆଜି ମୋ ଝିଅର ମୋର ବହୁତ ସାରା ଫଟୋ ଉଠେଇବ। ଇଏ ଲାଇଟ୍ ଜଳିବ ବୋଧେ ନା ରାତି ହେଲେ? ରାତି ହେଲେ ଲାଇଟ୍ ବୋଧେ ଜଳିବ ୟାର।
ନିଅ।
ମାନେ ଏଇଟା ରାତି ହେଲେ ଲାଇଟ୍ ଜଳିବ, ମହାପ୍ରଭୁଙ୍କର ଚିହ୍ନ ଲୋଗୋ କହିଲେ ଚଳିବ। ମାନେ I love ଯେମିତି ସବୁ ଜାଗାରେ ଲେଖା ହେଉଛି, ଏ ଜାଗାରେ ବି ସେମିତି ଗୋଟେ ଅଛି ଫଟୋ ଉଠେଇବା ପାଇଁ, ବହୁତ ବଢ଼ିଆ। ୱାଓ ଗାଇଜ୍, ବହୁତ ବଢ଼ିଆ ଲାଗିଲା ଏଇ ଜାଗାକୁ ଆସିଲୁ, ଖୁସି ବି ଲାଗିଲା, ମାନେ ଆମର ପଇସା ବସୁଲ ହେଇଗଲା ନା? ହଁ।
ଏକଦମ ବଢ଼ିଆ ଲାଗିଲା ଆଜି।
ବଢ଼ିଆ ଲାଗିଲା। ଆଉ ଆମର ବାଇକ୍ର ରେଣ୍ଟ କାଲି ଯାଏଁ ଅଛି, ଆଜି ଆମେ ନେଇଯିବୁ ନା? ନେଇଯିବୁ।
ଆଜି ତ ହେଇଗଲା, ପୁଣି କାଲି ଯାଇକି ଆଉ ଗୋଟେ
ଆଜି ଏଇ ଗୋଟେ ଜାଗା ବୁଲା ହେଲା। ଆକ୍ଚୁଆଲି ଆଜି ଆଉ ବୁଲି ହେଲାନି, ଆମେ ଭାବିଥିଲୁ ଯେ ଦି ତିନିଟା ଜାଗା ବୁଲିକି ଆସିବୁ ବୋଲି, କିନ୍ତୁ ବୁଲି ହେଲାନି।
ଦି ଜାଗା ଯାଇକି ବୁଲିକି ଆଉ।
କାଲି କିନ୍ତୁ ସିଓର ନା?
କାଲି।
ସିଓର। ଆଉ ଗୋଟେ ଛୋଟିଆ ମନ୍ଦିର ପଡ଼ିବ ରାମେଶ୍ୱରଙ୍କର, ଗୋଟେ ଅଲଗା ଗୋଟେ ମନ୍ଦିର। କିନ୍ତୁ ସବୁ ମନ୍ଦିରରେ ଭିତରକୁ ଯିବାକୁ ମନା ଯେଉଁ କରିଦେଉଛନ୍ତି, ସେଥିପାଇଁ ମନ ଦୁଃଖ ହେଉଛି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ସେପଟେ ଗୋଟେ ପାର୍କ ଅଛି, ଦେଖେଇ ଦେଉଛି। ଏଠି ଗୋଟେ ପାର୍କ ମଧ୍ୟ ଅଛି। ଏ ଗଣେଶଙ୍କ ମନ୍ଦିର, ଗୋଟେ ଛୋଟିଆ କୁନି ମନ୍ଦିରଟେ ଗଣେଶଙ୍କର ଅଛି, ଗଣେଶଙ୍କର କୁନି ମନ୍ଦିରଟେ ଭିତରେ ଅଛି। ଆଉ ଗୋଟେ ପାର୍କଟା, ହଉ ଏ ହେଲା ଛୋଟିଆ ପାର୍କଟା, ଏଠି ଏନ୍ଜୟ କରିପାରିବେ। ଟାଇମ୍ ସ୍ପେଣ୍ଡ ପାଇଁ ବହୁତ ବଢ଼ିଆ ପ୍ଲେସ୍ ୟାର, ମାନେ ମାଇଣ୍ଡ ଫ୍ରି ପାଇଁ ନ୍ୟାଚୁରାଲ୍ ୱିଥ୍ ବ୍ୟୁଟିଫୁଲ୍ ନା?
ୟେସ୍।
ୱା। ଶୁଣିବାକୁ ମିଳେ ଯେ ଏଇ ଜାଗାରେ ଯିଏ ଯାହା ବି ମନସ୍କାମନା କରିଥାଏ ତାର ନିଶ୍ଚିନ୍ତ ପୂରଣ ହୋଇଥାଏ। ସେଇଥିପାଇଁ ଯାହାର ମନସ୍କାମନା ପୂରଣ ହେଇଯାଇଥାଏ ସେମାନେ ଆସିକି ଏଇଠାରେ ଚୁଟି ପକେଇଥାନ୍ତି। ସେଇଥିପାଇଁ ପ୍ରାୟ ଲୋକ ଏଇ ଜାଗାରେ ଲେଡିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ଛୁଆ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତେ ଯେଉଁମାନେ ବି ଚୁଟି ପକେଇବାକୁ ଚାହାନ୍ତି ସମସ୍ତେ ଏଇ ଜାଗାରେ ଆସିକି ପକାନ୍ତି। ଲେଡିଜ୍ ମାନେ ହିଁ ଚୁଟି ପକେଇଥାନ୍ତି, ମାନେ ସମସ୍ତଙ୍କର ମନସ୍କାମନା ପୂରଣ ହେଇଥାଏ। ଆପଣମାନେ ଆସନ୍ତୁ, ଆପଣମାନେ ଏଇଟାରେ ବି ମନସ୍କାମନା କରନ୍ତୁ, ଯଦି ପୂରଣ ହେଉଛି ମୋତେ କମେଣ୍ଟରେ ୟାର ଜଣାନ୍ତୁ ଆପଣମାନଙ୍କ ମନସ୍କାମନା ପୂରଣ ହେଉଛି ନା ନାହିଁ।
ଏଇ ଭିଉଟା ନେବା ପାଇଁ ତଳୁ କେବଳ ଏଇଠି ରହିଲୁ ଆମେ। ଆଉ
ଦେଖୁଛ କି ନାହିଁ ସେଠି ଗୋଟେ ଗେଟ୍?
ହଁ, ଗୋଟେ ମନ୍ଦିର ଅଛି ପଣ୍ଡ ଭିତରେ।
ଆକ୍ଚୁଆଲି ଗାଇଜ ଦେଖାଯାଉଛି ନା ନାହିଁ ଜାଣିନି, ତଥାପି ଟିକେ ନା ଜୁମ୍ କରିବି, ଯଦି ଦେଖାଯିବ ନିଶ୍ଚିନ୍ତ ବଢ଼ିଆ ଲାଗିବ ୟାର। ସେଇଠି ଗୋଟେ ମସ୍ତ ଟେମ୍ପୁଲଟେ ଅଛି, ମାନେ ପାଣି ଚାରିପଟେ ଅଛି, ମଝିରେ ଟେମ୍ପୁଲ ଅଛି।
ଅଛି ଚାରିକର।
ହଁ, ମାନେ ମନ୍ଦିର ପାଣି ମଝିରେ ବି ଗଛ ପତ୍ର ଅଛି ନା, ମସ୍ତ ଲାଗୁଛି। ୱାଓ, ଏଇ ଜାଗାରେ ଦେଖନ୍ତୁ ୟାର।
ତଳେ ତଳେ ସବୁ କେମିତି ଘର ହେଇଛି ସବୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ ତାହେଲେ ସେୟାର କରିବାକୁ ଭୁଲିବେନି। ଓକେ ୟାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.